କରିବ ନା କଣ?
ଏମିତି ନୂଆ ବୋହୂ ଭଳିଆ ସଜ ହେଇଗଲା ଯେ।
ନାଇଁ ବେ, ପାଚିଲା ଚୁବଲା ଭଳି।
କଲର କରିଦିଅ।
ଆଉ କଣ ତମେ ପକେଇ କି ମୁଁ ଏମିତି ଲାଇଟ୍ ଫାଇଟ୍ କଣ ରିଫ୍ଲେକ୍ଟ ହଉଥିବ ଯଦି ଏମିତି ଦେଖ।
ହଁ, ସେମିତି ଦିଶୁଛି, ହଁ।
କଣ ହଳଦୀ ଲଗେଇଛ?
ନାଇଁ।
ଆଉ?
କଣ ଏମିତି ତପସ୍ୟା କରିବ ନା କଣ?
ଏମିତି ନୂଆ ବୋହୂ ଭଳିଆ ସଜ ହେଇଗଲା ଯେ।
ନାଇଁ ବେ, ପାଚିଲା ଚୁବଲା ଭଳି।
କଲର କରିଦିଅ।
ଆଉ କଣ ତମେ ପକେଇ 4 ଦିନ ହେଲାଣି ଖାଇନ?
ଏମାନଙ୍କୁ ପଚାର ବହୁତ ମାର ଖାଇବୁ।
ଖାଇବାକୁ ତ।
ତମେ କଣ ଖାଇନ 4 ଦିନ ହେଲାଣି କୁହ।
ଖାଇନି କି, ଯାହା ଖାଇ ବହୁତ କଷ୍ଟରେ ଖାଇ, ବାନ୍ତି ହେଇଯାଏ, ହେଇଯାଏ।
କଣ ପାଇଁ ଖାଇନ?
କାଲିଠୁ ଭଲ ଅଛି।
ଯେ କଣ ପାଇଁ, କଣ ହେଲା?
ଇଚ୍ଛା ହେଲାନି।
ନଜରିଆ ଲାଗିଗଲା?
ହଁ, ଲୁଣ କାଲି ମନ୍ତ୍ରେଇକି କେତେ ଥର କହିଲି ଶୁଣିଲେନି।
ତମକୁ କିଏ ନଜର ପକେଇଲା?
ଖାଦ୍ୟରେ।
ଓହୋ, ଖାଦ୍ୟରେ, ହଁ।
ଖାଦ୍ୟରେ କିଏ ନଜର ପକେଇଲା?
ମୁଁ କଣ ଡରେ ନା ଭୂତ ପିଶାଚ କାହାକୁ? ହଉ, ତୁ ଭଲ ଅଛୁ ତ? ଆଉ ଦିନକୁ ଦିନ ଆମ ବୟସ ହଉଛି, ଆମେ କଣ ଭାବୁଛୁ ଆଉ ସୁନ୍ଦର ହେଇଛୁ।
Welcome to my new vlog.
ଖଣ୍ଡେ ଫାଳେ ଖାଉଥିଲି କାଲି, ବାକି ଦିଟା ରୁଟି ବହୁତ କଷ୍ଟରେ ଖାଇଛି ଆଜି।
ଆଜି କଣ ଉଭା, ଆଜି ଠାକୁର ଦେଖାଦେବେ ନା?
ହଁ, କାଲିଠୁ ଯାଉଛନ୍ତି ସବୁ ଦେଖି।
ଚାଲ ଯିବା ଦେଖିବା ପାଇଁ ଉଭା।
ହଁ।
ଖରାରେ ଆମେ ଉଭା ହେଇଯିବା।
ଖରା ଛାଡ଼।
ଟିକେ ଆମ ନାନୀ ମାନଙ୍କୁ ଟିକେ ଦେଖେଇଦେ।
ଏ ସନ୍ଧ୍ୟା।
ଯା, ନାନୀ ମାନେ ଗପୁଛନ୍ତି।
ଏ ସନ୍ଧ୍ୟା।
ସନ୍ଧ୍ୟା।
କୋଉଠି, ଆର ଘରେ? କଣ ଖାଇଲୁନି ନେଲନି?
ହଁ, ପିଠା, ମଟର ତରକାରୀ, ଗୁଆ ଘିଅ। ଗୁଆ ଘିଅଟା ଏତେ ବଢିଆ, ମୁଁ ବୋଉକୁ କହିଲି ଅଧ କିଲୋ ମୋ ପାଇଁ ମଗେଇଦେ। ବହୁତ ଟେଷ୍ଟ ହେଇଛି ଘିଅଟା।
କୋଉଠୁ ଆଣିଛୁ?
ସିଆଡେ କୋଉଠି ମିଳୁଛି ଯେ ଏତେ ଭଲ ଘିଅ? ଏଇଟା ମୁଁ ବହୁତ ଦିନ ପରେ ଗୋଟେ ଭଲ ଘିଅଟା ପାଇଲି। ନହେଲେ ଅମୁଲ ଘିଅ।
ମିଳୁଛି ଏଠି, ପ୍ରଭାକର କହିଲେ ଘରେ କରୁଛନ୍ତି ବୋ।
ଅମୁଲ ଘିଅଟା ନହେଲେ ଭଲ ଲାଗେ।
ସେ ଅମୁଲ ଆଣିଛି।
ନା।
ଏବେ ମୁଁ ଖାଇନି ନା ମୋ।
ଏଇ ଆଜି ବୋଉ ଖାଇତେ ଦବନି କି? କି କଥା?
ଖାଇବିନି ନା।
ବୋହୂ ଗୁଡା ବସିକି ଗପୁଛନ୍ତି, ଶାଶୁ ବିଚରା ଖାଇନି ବୋଲି କହିଲାଣି। କି କଥା ଲୋ, ଇଏ ଦୁନିଆ। ତୁ ଖାଲି ଘିଅ ପିଠା ଦେ।
ତରକାରୀ ନଦେଲେ କଣ ହେଇଯାଉଛି? ଘିଅ
ଖାଲି ଘିଅ ପିଠା ଦେ।
ତୁମ ଡାଇଲଗ ଟା ମାର ଟିକେ।
ଆଁ?
ତରକାରୀ ଟା ନ ଖାଇଲେ ମୁଁ କଣ ମରିଯାଉଛି ନା କଣ?
ହାଇ, ତରକାରୀଟା ଗୋଟେ କଣ ପାଇଁ ନହବ? ତୁମର ପିଆଜ ରସୁଣ କରିଛ, କିନ୍ତୁ ଖାଇନି।
ବାପା, କଣ ଦେଖୁଛ? ମୋ ବ୍ଲଗ। ବୋଉ, କୋଲ୍ଡ ଡ୍ରିଙ୍କସ୍। ଧନ୍ୟବାଦ। ବାପା ବଜାର ଯାଇକି କୋଲ୍ଡ ଡ୍ରିଙ୍କସ୍ ଧରିକି ଆଇଛନ୍ତି।
1.6।
1.6, ହଁ, ଧୀରେ ଧୀରେ ହବ। ହ୍ୟାଲୋ, ମୁଁ ତ ରେଡ଼ି ହେଇସାରିଛି। ଆମେ ମାନେ ଆକ୍ଚୁଆଲି ଏବେ ବାହାରୁଛୁ। ଏଇ ପାଖରେ ଗୋଟେ ପାର୍କ ହେଇଛି, ତାକୁ ଦେଖିବା ପାଇଁ। ଆଉ ବଡ଼ଦାଣ୍ଡର ଦୃଶ୍ୟ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯାତ୍ରା କାଲି ତ ଆପଣଙ୍କ ପାଇଁ ଭିଡ଼ିଓ ତ ନିହାତି ଯିବ, କିନ୍ତୁ ଆଜି ଚାଲନ୍ତୁ ବଡ଼ଦାଣ୍ଡକୁ ଦର୍ଶନ କରିବା ଆଉ ଗୋଟେ ଛୋଟ ପାର୍କରେ ଏନ୍ଜୟ କରିବା ମୋ ଭଉଣୀମାନଙ୍କ ସହିତ ଆଉ ବୋଉ ଖୁଡ଼ି ସହିତ।
A few moments later.
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ସମସ୍ତଙ୍କ ଘରେ କଲର ଦେଇ ଦିଆ ହେଇଛି, ଦେଖ। ଘର ଗୁଡା ବହୁତ ସୁନ୍ଦର ଦେଖାଯାଉଛି ମ। ପୁରା ବଡଦାଣ୍ଡ ଚେଞ୍ଜ, ବହୁତ ଜୁମ୍ ହେଇଯାଇଛି କଣ। ଆଉ ଏମିତି ପୋଷ୍ଟର। ଏଇ କଣ ନୂଆ ମନ୍ଦିର ଗୋଟେ ହେଲାଣି। ବୋଉ ଖୁଡି ପୁରା ନୂଆ ବୋହୂ ହେଇକିନା। ସେମାନେ ଏଇଠିକାର ବୋହୂ, ମୁଁ ଝିଅ। ସବୁ ପୁରା ରାସ୍ତା ଚେଞ୍ଜ ୟାର, ମସ୍ତ ଲାଗୁଛି। ଟିକେ ବଜାରଟା ଭିଡ଼ ଭିଡ଼ ଲାଗିଲାଣି, କଣ ପାଇଁ ନା ଯେହେତୁ ଏଇ ଯୋଉ ଟ୍ରେନ୍ ଗୁଡ଼ା ହେଇଛି, ବେଶୀ ଭିଡ଼ ଭିଡ଼ ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। କାଲି ଯାତ୍ରା ଏପର୍ଯ୍ୟନ୍ତ କାମ ଚାଲିଛି। ୱାଓ, ସୁପର।
ଗୁଣ୍ଡିଚା ମନ୍ଦିର ଆମର, ମାନେ ରଥ ଆସିକିନା ଏଇଠି ଲାଗିବ, ଠାକୁର ଏଇଠି ରହିବେ। ମାଉସୀ ମା ମନ୍ଦିର। ଦୋକାନ ବଜାର ଏବେଠୁ ବସିଗଲାଣି, ଆଉ କାଲି ଯାତ୍ରା। ଆଉ ଗୁଣ୍ଡିଚା ମନ୍ଦିର। ଆକ୍ଚୁଆଲି ଗୁଣ୍ଡିଚା ମନ୍ଦିର ସବୁବେଳେ ଏମିତି ଡେକୋରେଟ୍ ହୁଏ, କେବଳ ଏଇ ଯୋଉ ଏକ୍ସଟ୍ରା ହଉଛି ଏମିତି ଚିତ୍ର ବିଚିତ୍ର ସବୁ ଏମିତି ନୂଆ ହେଇଛି ଏବେ।
ଚିତ୍ର ବିଚିତ୍ର କଣ ଏଟା?
ଏଇଟା ଗୋଟେ ହାଡ଼ିବନ୍ଧ ପୋଖରୀ ଥିଲା, ତାକୁ ପୁରା ଡେକୋରେସନ କରିକି ନା ଏବେ ପୁରା ସୁଇମିଂ ପୁଲ, ମାନେ ଏଠି ବୋଟ ଫୋଟ ଚଲେଇବେ, ପୁରା କାମ କାର୍ଯ୍ୟରତ କାମ ଚାଲିଛି। ପାର୍କ। ଯାହା ହଉ, ଗୋଟେ ସୁନ୍ଦର ପାର୍କଟେ ହେଇଯାଇଛି ପୂର୍ଣ୍ଣା ବଜାରରେ।
କେତେ ଲୋକ ଫୁଲ ଗୁଡା ଏଇନା ଫୁଟିନି ମାନେ।
ମସ୍ତ ହେଇଛି। ଶୀତ ଦିନେ ହେଉଥିବ ଫୁଲ।
ତତେ ବି ସେ ଆଣିବ ନା। And the photographer.
ଆରେ ଥାଉ ୟାର, ଏତେ ସବୁ ଯାତ୍ରା ହେଇନି, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ବୁଲିବାକୁ ଆସିଛୁ, ଟିକେ ରାସ୍ତାରେ ମିଳୁଛି ଖାଇବା, ଟିକେ ଖାଇଦବା ନା, ଭଲ ଲାଗିବ। କାଲିଠୁ ମ୍ୟୁଜିକ୍ ଷ୍ଟାର୍ଟ ହେଇଯିବ, ମୋର କପିରାଇଟ୍ ହେଇଯିବ।
ମୁଁ ଗୋଟେ କଥା କହିବି?
ହଁ, କହ କହ କହ।
ହ୍ୟାଲୋ ଗାଇସ୍, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମହାପାତ୍ର ଠିଆ ହେଇଛି ବୋଲି ମୁଁ ଦେଖିଥିଲି ହଠାତ୍। ବନ୍ଦ।
ଏଇଟା ହଉଛି କଣ ଗିନିଜ ୱାର୍ଲଡ ରେକର୍ଡରେ ନାଁ ପାଇଛି ଆମର ଟଲେଷ୍ଟ ରଥ ବିଶ୍ୱର। ଆଉ ତାର ଠିକ ଫ୍ରଣ୍ଟରେ ହଉଛି ଆମ ଘର। ଯୋଉମାନେ ଚାହିଁକି ଆସିକିନା ରଥଯାତ୍ରା ଦେଖିପାରିବେ, କିନ୍ତୁ ମତେ କହିବେ।
କଣ ପାଣି ଛିଡା?
ବହୁତ ସୁନ୍ଦର ହେଇଛି। ଏଇଟା ଆମର ବ୍ୟାଙ୍କ ଉପରଟା ବୋଧେ ନା? ହଁ, ଠିକ। ପୁରା ସୁନ୍ଦର ହେଇଯାଇଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ।